ଗଙ୍ଗାର ପବିତ୍ର କୂଳରେ ଅବସ୍ଥିତ ଏକ ଶାନ୍ତ ଆଶ୍ରମ, ପକ୍ଷୀଙ୍କ କିଚିରିମିଚିରି ଏବଂ ମନ୍ତ୍ରର ପ୍ରତିଧ୍ୱନିରେ ପରିପୂର୍ଣ୍ଣ। ଗୋଟିଏ ଦିନ ବାବାଜୀ ଗଙ୍ଗାରେ ସ୍ନାନ ସାରି ଫେରୁଥିବା ସମୟରେ ସେ ଦେଖିଲେ ଯେ ଜଣେ ଯୁବକ ଧୂଳିରେ ବସି ପଥର ସହିତ ଖେଳୁଛି। ତାଙ୍କର ଶରୀର ମଲ୍ଲଯୋଦ୍ଧାଙ୍କ ପରି ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଶିଶୁର ସରଳତା ଥିଲା।
ପୁଅ, ତୁମେ କିଏ ଏବଂ ଏହି ନିର୍ଜନ ଘାଟରେ ତୁମେ ଏକା କ'ଣ କରୁଛ?
ମୋର କେହି ନାହାନ୍ତି ବାବାଜୀ, ନା ମା ନା ବାପା, କେବଳ ଏହି ଗଙ୍ଗା ମା ଏବଂ ଏହି ସାଗର। ମୁଁ ଏଠାରେ ରହେ, ଯାହା ପାଇବି ତାହା ଖାଏ।
ତୁମେ କ'ଣ ଅନାଥ? ପୁଅ, ଯଦି ଏହିପରି ତୁମର ଜୀବନ ବିତୁଛି, ତୁମେ ମୋ ସହିତ ମୋ ଆଶ୍ରମକୁ ଆସିବ କି? ମୁଁ ସେଠାରେ ଏକା ରହୁଛି। ମୁଁ ତୁମ ସହିତ ରହିବାକୁ ଖୁସି ହେବି।
ଆଶ୍ରମ? ହଁ ବାବାଜୀ, ମୁଁ ଯିବି, କିନ୍ତୁ ମୋ ଶରୀରକୁ ଟିକେ ଦେଖ।
ଶରୀର? ତୁମର ଅର୍ଥ କ'ଣ? ତୁମେ ଅସୁସ୍ଥ କି? ପ୍ରଥମେ ତୁମର ନାମ କୁହ।
ମୋର ନାମ ତିନିପା। ଆଉ କୌଣସି ରୋଗ ନାହିଁ ବାବାଜୀ, ମୋର କେବଳ ପ୍ରବଳ ଭୋକ ଅଛି। ଏହି ବୟସରେ ମୁଁ ସହଜରେ 3 କିଲୋ ଅଟା ଏକା ମୁଁ ଖାଇପାରିବି ଏବଂ ତା ସହିତ ଭାତ, ଡାଲି, ମିଠା ଖାଦ୍ୟ ସବୁକିଛି ଅଲଗା। ଏହି 3 କିଲୋ ଖାଦ୍ୟ ଯୋଗୁଁ ଲୋକମାନେ ମୋତେ ତିନିପା ବୋଲି ଡାକୁଛନ୍ତି।
ଏତିକି? ଆମର ଆଶ୍ରମରେ ସମ୍ପୂର୍ଣ୍ଣ ଅଛି ପିଲା, ତୁମେ ଯେତେ ଇଚ୍ଛା ଖାଇପାରିବ। ମୁଁ ତୁମର ନାମ ମଧ୍ୟ ପସନ୍ଦ କରେ। ଆସ, ଆଜି ଆମେ ସେତୁବନ୍ଧ ଆଶ୍ରମକୁ ଯିବା।
ଠିକ୍ ଅଛି ବାବାଜୀ, ତୁମେ ଯାହା କହିବ ତାହା କରିବି, କିନ୍ତୁ କେବଳ ଗୋଟିଏ କଥା ମନେ ରଖ, ଖାଦ୍ୟର ଅଭାବ ହେବା ଉଚିତ ନୁହେଁ। ମୋର ସ୍ଥିର କୋଟା ହେଉଛି 3 କିଲୋ ରୁଟି। ମୋର ଖାଦ୍ୟ ବଢ଼ିଲେ ମୁଁ କିଛି କରିପାରିବି ନାହିଁ।
ତିନିପା ଆଶ୍ରମରେ ପହଞ୍ଚିଲା। ସେ ସାରା ଦିନ କାମ କଲା, କାଠ କାଟିଲା, ସଫା କଲା ଏବଂ ବଦଳରେ ବାବାଜୀ ତାଙ୍କୁ ପୂର୍ଣ୍ଣଭୋଜନ ଖୁଆଇଲା। କିଛି ଦିନ ଖୁସିରେ ବିତିଗଲା, କିନ୍ତୁ ତାପରେ ଏକାଦଶୀ ଦିନ ଆସିଗଲା।
ଶୁଣ ପୁଅ, ଆମ ଆଶ୍ରମର ଏକ ପୁରୁଣା ଏବଂ ଅଟଳ ନିୟମ ଅଛି। ଆସନ୍ତାକାଲି ଏକାଦଶୀ ଏବଂ ସେହି ଦିନ ଆଶ୍ରମରେ ଉପବାସ ପାଳନ କରାଯାଏ।
ଉପବାସ? ତାହା କ'ଣ ବାବାଜୀ?
ଉପବାସର ଅର୍ଥ ହେଉଛି ଚୁଲି ଜଳିବ ନାହିଁ। ସକାଳରୁ ରାତି ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିବ।
କ'ଣ, ଭୋକରେ ରହିବି? ଏହି ଏକାଦଶୀ ଗୋଟିଏ ମାସରେ କେତେ ଥର ଆସେ?
ମାସରେ ଦୁଇଥର, ଗୋଟିଏ ପୂର୍ଣ୍ଣିମା ଦିନ ଏବଂ ଅନ୍ୟଟି ଅମାବାସ୍ୟା ଦିନ।
ନମୋ ନାରାୟଣ ବାବାଜୀ, ମୁଁ ଯାଉଛି। ଏହି ଆଶ୍ରମର ନିୟମ ତୁମ ପାଖରେ ରଖ।
କିନ୍ତୁ କାହିଁକି? ଏହା କେବଳ ଗୋଟିଏ ଦିନ ପାଇଁ।
ବାବାଜୀ, ଏହି 3 କିଲୋ ଖାଉଥିବା ପେଟ 15 ଦିନରେ ଥରେ ମଧ୍ୟ ଖାଲି ରହିପାରିବ ନାହିଁ। ମୁଁ ଏହି ଉପବାସକୁ ପସନ୍ଦ କରେ ନାହିଁ।
ତୁମେ ଗୋଟେ ମୂର୍ଖ। ସେହି ଦିନ ତୁମେ ଫଳ ଖାଇପାରିବ, ଯେତେ ଇଚ୍ଛା କ୍ଷୀର ବି ପିଇପାରିବ।
ନା ବାବାଜୀ ନା, ମୋର ପେଟ ଫଳ କିମ୍ବା କ୍ଷୀରରେ ପେଟ ପୂରେ ନାହିଁ। ମୁଁ କେବଳ ରୁଟି ଚାହେଁ। ନିୟମ ବଦଳାଅ, ନଚେତ୍ ମୋତେ ଛାଡ଼ିଦିଅ।
ଠିକ୍ ଅଛି, ଶୁଣ, ଏକ ଉପାୟ ଅଛି। ଆଶ୍ରମର ନିୟମ ଭାଙ୍ଗ ନାହିଁ, କିନ୍ତୁ ଭୋକିଲା ମଧ୍ୟ ରୁହ ନାହିଁ। ଅଟା ଏବଂ ରାସନ ନେଇ ଆଶ୍ରମଠାରୁ ଦୂର ଜଙ୍ଗଲକୁ ଯାଅ। ସେଠାକୁ ଯାଅ ଏବଂ ତୁମର ଖାଦ୍ୟ ରାନ୍ଧ ଏବଂ ଖାଅ, କିନ୍ତୁ ଆଶ୍ରମ ଭିତରେ ଚୁଲି ଜାଳିବ ନାହିଁ।
ଏତିକି? ଠିକ୍ ଅଛି ବାବାଜୀ, ମୋତେ ଜିନିଷ ଦିଅ, ମୁଁ କାଲି ଚାଲିଯିବି।
କିନ୍ତୁ ପୁଅ, ଆଉ ଗୋଟିଏ କଥା। ଆମର ଏଠାରେ ଏକ ନିୟମ ଅଛି ଯେ ଠାକୁରଙ୍କୁ ଭୋଗ ଅର୍ପଣ ନ କଲା ଯାଏଁ କିଛି ମିଳିପାରିବ ନାହିଁ। ତୁମେ ବାହାରେ ରୋଷେଇ କରିପାର, ତୁମେ ଠାକୁରଙ୍କୁ ଭୋଗ ଅର୍ପଣ କରିବାକୁ ପଡ଼ିବ।
ଏହି ଠାକୁର କିଏ? ସେ ମଧ୍ୟ ମୋ ପରି 3 କିଲୋ ଅଟାର ବ୍ୟକ୍ତି?
ଠାକୁର ଅର୍ଥ ହେଉଛି ଭଗବାନ, ପ୍ରଭୁ। ଯେତେବେଳେ ତୁମର ରୋଷେଇ ପ୍ରସ୍ତୁତ ହେବ, ତାଙ୍କୁ ହାତ ଯୋଡ଼ି ଭକ୍ତିରେ ଡାକିବ, ହେ ଠାକୁର, ଦୟାକରି ଆସନ୍ତୁ ଏବଂ ଖାଦ୍ୟ ଗ୍ରହଣ କରନ୍ତୁ। ତୁମକୁ କେବଳ ଏତିକି କରିବାକୁ ପଡ଼ିବ।
କିନ୍ତୁ ବାବାଜୀ, ଡାକିଲେ ସେ ନିଜେ ଆସିବେ? ଯଦି ସେ ଆସିବେ, ତେବେ ତୁମକୁ ଅଧିକ ରାସନ ଦେବାକୁ ପଡ଼ିବ।
ତୁମେ ଏତେ ମୂର୍ଖ! ଭଗବାନ ଏପରି ଆସନ୍ତି ନାହିଁ। ତୁମକୁ କେବଳ ତୁମର ହୃଦୟରେ ତାଙ୍କ ପାଇଁ କାମନା କରିବାକୁ ପଡ଼ିବ। ତୁମେ କେବଳ ତାଙ୍କୁ ଡାକିକି ଖାଇବା ଆରମ୍ଭ କରିଦେବ।
ତା ପରଦିନ ଏକାଦଶୀ ଥିଲା।
ତିନୀପା ଖାଦ୍ୟ ନେଇ ଜଙ୍ଗଲରେ ପହଞ୍ଚିଲେ। ସେ ବହୁତ ଉତ୍ସାହର ସହିତ ନିଆଁ ଜାଳିଲେ ଏବଂ ଅଟା ଦଳି ଡାଲି ଏବଂ ତୁରୁମା ପ୍ରସ୍ତୁତ କଲେ। ସବୁକିଛି ପ୍ରସ୍ତୁତ ହୋଇଗଲା।
ହେ ଗୁରୁଦେବଙ୍କ ଠାକୁର, ଖାଦ୍ୟ ପ୍ରସ୍ତୁତ। ଶୀଘ୍ର ଆସ, ଏହାକୁ ଗ୍ରହଣ କର।
ତିନୀପା ଆଖି ଖୋଲିବା ମାତ୍ରେ ଜଣେ କଳା ସୁନ୍ଦର ବ୍ୟକ୍ତି ତାଙ୍କ ସମ୍ମୁଖରେ ଠିଆ ହେଲେ। ତାଙ୍କ ହାତରେ ବଇଁଶୀ, ତାଙ୍କ ବେକରେ ଏକ ବୈଜୟନ୍ତୀ ମାଳ ଏବଂ ତାଙ୍କ ମୁହଁରେ ଏକ ମୃଦୁ ହସ ଏବଂ ରୁଟି ଖାଇବାକୁ ଆରମ୍ଭ କଲେ।
ହେ ଭାଇ, ତୁମେ କିଏ? ତୁମେ ଏତେ ସହଜରେ ମୋ ରୁଟି କିପରି ଚୋରି କରୁଛ?
ମୁଁ ସେହି ଯାହାକୁ ତୁମେ ତୁମର ଗୁରୁଦେବଙ୍କ ଠାକୁର ବୋଲି କହିଥିଲ।
ହାଁ, ବାବାଜୀ ମୋତେ ଠକିଛନ୍ତି। ସେ କହୁଥିଲେ ଯେ ଠାକୁର ଆସନ୍ତି ନାହିଁ, ତୁମକୁ କେବଳ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ତୁମେ ଏଠାରେ ଅଛ। ଠାକୁରେ, ଦୟାକରି କିଛି ମର୍ଯ୍ୟାଦା ବଜାଇ ରଖ। ତୁମେ ଅନ୍ୟ କାହାର ଖାଦ୍ୟ ଉପରେ ଝାମ୍ପି ପଡ଼ିଲ ଯେପରି ତୁମେ ବର୍ଷ ବର୍ଷ ଧରି ଭୋକିଲା ଅଛ।
ଠାକୁର ହସି ଖୁସିରେ ରୁଟି ଏବଂ ଡାଲମା ଖାଇଦେଲେ। ତିନୀପା ଦେଖୁଥିଲା, ଠାକୁର ଅଦୃଶ୍ୟ ହୋଇଗଲେ ଏବଂ ତିନୀପା ନିଜେ ଭୋକିଲା ଆଶ୍ରମକୁ ଫେରିଆସିଲା।
କ'ଣ ହେଲା ତିନୀପା? ତୁମ ମୁହଁରେ ଏତେ ଦୁଃଖ କାହିଁକି? ତୁମେ ଖାଇଲ ତ?
ତୁମର ଠାକୁର ଜଣେ ପେଟୁ, ତାଙ୍କର ସମ୍ମାନ କିମ୍ବା ମର୍ଯ୍ୟାଦାର କୌଣସି ଭାବନା ନାହିଁ। ମୁଁ ତାଙ୍କୁ ଡାକିଲି ଏବଂ ସେ ଆସି ପହଞ୍ଚିଲେ। ମୁଁ ଖାଇବା ପୂର୍ବରୁ ସେ ସମ୍ପୂର୍ଣ୍ଣ ରୁଟି ସାରିଦେଲେ।
ତୁମେ କ'ଣ ପାଇଁ ବାଜେ କଥା କହୁଛ? ଭଗବାନ ତୁମ ପାଖକୁ ଆସିବେ ନାହିଁ। ତୁମେ ନିଜେ ଖାଦ୍ୟ ଖାଇ ଏବେ ମିଛ କହୁଛ, ନଚେତ୍ ତୁମେ ପାଗଳ ହୋଇଗଲଣି।
ମୁଁ ମିଛ କହୁନାହିଁ ବାବାଜୀ। କାଲି ପରବର୍ତ୍ତୀ ଏକାଦଶୀ, ତୁମେ ଦେଖିବ। ଏବେ ମୁଁ 3 କିଲୋ ଅଟା ନେବି ନାହିଁ, ମୁଁ 6 କିଲୋ ଅଟା ନେବି। ମୋ ପାଇଁ 3 କିଲୋ ନେବି, ତୁମର ସେହି ପେଟୁ ଠାକୁରଙ୍କ ପାଇଁ 3 କିଲୋ ନେବି।
ଠିକ୍ ଅଛି ଭାଇ, ତୁମେ 10 କିଲୋ ନେଇପାରିବ, କିନ୍ତୁ ଏ ମିଥ୍ୟା ନାଟକ ବନ୍ଦ କର।
ପରବର୍ତ୍ତୀ ଏକାଦଶୀରେ ତିନୀପା 5 କିଲୋ ରାସନ ନେଇଥିଲା। ସେ ଆଜି ଖାଦ୍ୟ ବାଣ୍ଟିବାକୁ ନିଷ୍ପତ୍ତି ନେଇଥିଲା। ଖାଦ୍ୟ ପ୍ରସ୍ତୁତ ଥିଲା ଏବଂ ସେ ଠାକୁରଙ୍କୁ ଡାକିଲା।
ହେ ଗୁରୁଦେବଙ୍କ ଠାକୁର, ଶୀଘ୍ର ଆସନ୍ତୁ, ମୁଁ ଭୋଗ ଲଗାଉଛି।
ଏଥର ଠାକୁର ଏକା ଆସିନଥିଲେ, ତାଙ୍କ ସହିତ ଜଣେ ଅତି ସୁନ୍ଦର ଦେବୀ ମାତା ଜାନକୀ ମଧ୍ୟ ଥିଲେ।
ହେ ଠାକୁର, ତୁମ ସହିତ ଏହି ଭଉଣୀ କିଏ?
ଏହି ମୋ ସ୍ତ୍ରୀ।
ଓହୋ, ତେବେ ତୁମେ ବିବାହିତ। ତୁମେ ମୋତେ ପୂର୍ବରୁ କହିବା ଉଚିତ ଥିଲା। ଅନ୍ତତଃ କିଛି ବୁଦ୍ଧି ଅଛି। ତୁମେ ନିଜେ ଏତେ ପେଟୁ, ଏବେ ତୁମେ ତୁମ ସ୍ତ୍ରୀଙ୍କୁ ସାଙ୍ଗରେ ଆଣିଛ। ଏବେ ମୋର କ'ଣ ହେବ?
ଠାକୁରଜୀ ଏବଂ ମାତା ଜାନକୀ ତିନୀପାଙ୍କ ସମସ୍ତ ଖାଦ୍ୟ ଖାଇସାରିଲେ। ତିନୀପା ଭୋକିଲା ହୋଇ ଆଶ୍ରମକୁ ଫେରି ଆସିଲେ। ତାଙ୍କର କ୍ରୋଧ ଚରମ ସୀମାରେ ଥିଲା।
ବାବାଜୀ, ମୋତେ ବାରମ୍ବାର ଡାକିବେ ନାହିଁ, ନଚେତ୍ ପରିମାଣ ଭଲ ହେବ ନାହିଁ। ତୁମର ଠାକୁର ଏକ ସମ୍ପୂର୍ଣ୍ଣ ପରିବାରଙ୍କୁ ପ୍ରତିପାଳନ କରୁଛନ୍ତି। ଆଜି ସେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ ଏବଂ ମୋର ସମସ୍ତ ଖାଦ୍ୟ ଖାଇଦେଲେ। ସେହି ଦେବୀ କ'ଣ ତାଙ୍କ ଘରେ ରାନ୍ଧନ୍ତି ନାହିଁ?
ତିନୀପା, ତୁମେ କ'ଣ କହୁଛ? ମୁଁ ଭାବୁଛି ଭୋକ ତୁମର ମନ ହରାଇ ଦେଇଛି।
ଏହା ମୋର ମନ ନୁହେଁ ବାବାଜୀ। ଆର ଏକାଦଶୀ ସମୟରେ ମୁଁ 9 କିଲୋ ରାସନ ନେବି। ମୁଁ ଜାଣେ ପରବର୍ତ୍ତୀ ସମୟରେ ଅନ୍ୟ କେହି ଆସିବେ।
ଗତ ଦୁଇଟି ଏକାଦଶୀ ପାଇଁ ଭୋକରେ ଥିବାରୁ ତିନୀପା ଏବେ ବୁଝିପାରିଲା ଯେ ଠାକୁର ଏକା ଆସିବେ ନାହିଁ। ବାବାଜୀ ଭାବୁଥିଲେ ଯେ ସେ ପାଗଳ, କିନ୍ତୁ ତିନୀପା ପାଇଁ ଏହା ଭୋକ ସହିତ ପ୍ରକୃତ ଯୁଦ୍ଧ ଥିଲା। ପରବର୍ତ୍ତୀ ଏକାଦଶୀ ଆସିଗଲା।
ବାବାଜୀ, ମୁଁ 9 କିଲୋ ରାସନ ନେବି। ମୁଁ ଜାଣେ ପରବର୍ତ୍ତୀ ସମୟରେ ଅନ୍ୟ କେହି ଆସିବେ।
ହେ ଭାଇ, ତୁମେ 20 କିଲୋ ନେଇପାରିବ, କିନ୍ତୁ ତୁମର ମିଥ୍ୟା କାହାଣୀ ବନ୍ଦ କର। ଠାକୁର କେବେ ନିଜେ ଖାଇବାକୁ ଆସନ୍ତି ନାହିଁ। ଏପରି କଥାବାର୍ତ୍ତା ଉପଯୁକ୍ତ ନୁହେଁ।
ତୁମେ କେବେ ମୋ କଥା ଶୁଣିବ ନାହିଁ। ତୁମେ ନିଜେ ଆରାମରେ ଜପ କରୁଥିବା ସମୟରେ ମୋତେ ଭୋକିଲା ରଖୁଛ। ଆଜି ହିଁ ମୁଁ ସେହି ଲୋକମାନଙ୍କୁ ବିଦାୟ ଦେବି।
ତିନୀପା ଜଙ୍ଗଲରେ ପହଞ୍ଚିଲା। ଏଥର ସେ ବହୁତ କାଠ ସଂଗ୍ରହ କଲା ଏବଂ ଏକ ବଡ଼ ଚୁଲି ତିଆରି କଲା ଝାଳରେ ଭିଜି। ତିନୀପା 10 କିଲୋ ମଇଦା ରୁଟି ପ୍ରସ୍ତୁତ କଲା। ସୁଗନ୍ଧ ଆସିବା ମାତ୍ରେ ସେ ଡାକିଲା।
ହେ ଗୁରୁଦେବଙ୍କ ଠାକୁର, ତୁମ ପରିବାର ସହିତ ଆସ, ଖାଦ୍ୟ ପ୍ରସ୍ତୁତ।
ଏଥର ଠାକୁର, ମାତା ଜାନକୀ ଏବଂ ଜଣେ ଦକ୍ଷ ଯୁବକ ଧନୁର୍ଦ୍ଧର ଲକ୍ଷ୍ମଣ ସ୍ୱର୍ଗରୁ ପ୍ରକଟ ହେଲେ।
ହେ ଭାଇ, ଏହି ତୃତୀୟ ଜଣଙ୍କ କିଏ? ତୁମ ଘରେ କେତେ ଲୋକ ଅଛନ୍ତି ତାହାର ତାଲିକା ଅଛି କି? ମୋତେ ରାସନ ବିଷୟରେ ଜଣାଅ।
ତିନୀପା, ଇଏ ମୋର ସାନ ଭାଇ।
ଯଦି ସେ ତୁମ ଭାଇ, ତେବେ ସେ କ'ଣ ମୋ ପେଟରେ ଲାତ ମାରିବେ? ଲକ୍ଷ୍ମଣ, ଏହି ମୋଟା ବ୍ରାହ୍ମଣକୁ ଦେଖ, ସେ 4 ଦିନ ହେଲା ଖାଦ୍ୟ ଖାଇନାହିଁ, ଆଉ ତୁମେମାନେ ପ୍ରତ୍ୟେକ ଥର ନୂଆ ନୂଆ ଅତିଥି ଆଣୁଛ। ଭାଇ, ସେ ଆମ ସହିତ ଏପରି କଥା ହେଉଛନ୍ତି।
ଲକ୍ଷ୍ମଣ, ଚୁପ୍ ରୁହ। ସେ ଆମର ପ୍ରିୟ ଭକ୍ତ। ଆସ, ଏବେ ଆମେ ଭୋଜନ ଗ୍ରହଣ କରିନେବା।
କିଛି ସମୟ ମଧ୍ୟରେ 10 କିଲୋ ରାସନ ସରିଗଲା। ତିନୀପା ପୁଣି ଖାଲି ହାତରେ ଥିଲେ। ପରବର୍ତ୍ତୀ ଏକାଦଶୀରେ ସେ 12 କିଲୋ 500 ରାସନ ନେଇଥିଲେ। ଏଥର ହନୁମାନ ମଧ୍ୟ ଆସିଥିଲେ। ଯେତେବେଳେ ତିନୀପା ତାଙ୍କୁ ଦେଖିଲେ,
ଦେଖ, ଏବେ ଏହି ପବନପୁତ୍ର ମଧ୍ୟ ଆସିଗଲେ। ତାଙ୍କର ଲାଞ୍ଜ ଏତେ ଲମ୍ବା, ତାଙ୍କର ଖାଇବା କେତେ ନ ହେବ। ଠାକୁର, ମୁଁ ଆଜି ରାନ୍ଧିବି ନାହିଁ।
କାହିଁକି ତିନୀପା, ଆଜି କ'ଣ ହେଲା?
ଆଜି ନିୟମ ବଦଳିଯିବ। ମୁଁ ପଥର ଉପରେ ବସିଲି। ଏଠାରେ ଲକ୍ଷ୍ମଣ ଭାଇଙ୍କୁ କୁହ କାଠ କାଟିବାକୁ, ହନୁମାନଙ୍କୁ କୁହ ନିଆଁ ଜଳେଇବାକୁ, ଏହି ମାଙ୍କୁ ରାନ୍ଧିବାକୁ କୁହ। ତୁମେ ତାଙ୍କୁ ସାହାଯ୍ୟ କର। ଖାଦ୍ୟ ପ୍ରସ୍ତୁତ ହେଲେ ମୋର ଥାଳିକୁ ପାଖରେ ରଖିବ। ତାପରେ ତୁମେ ସମସ୍ତେ ଖାଇପାରିବ। ମୁଁ ଆଉ ଦାସ ହେବି ନାହିଁ।
ତିନୀପାଙ୍କ ଅନୁରୋଧରେ ରାଜି ହେଲେ। ବ୍ରହ୍ମାଣ୍ଡ ମାତା ନିଜେ ରୋଷେଇ କରିବା ଆରମ୍ଭ କଲେ, ହନୁମାନ ନିଆଁ ଫୁଙ୍କିବା ଆରମ୍ଭ କଲେ ଏବଂ ଲକ୍ଷ୍ମଣ କାଠ କାଟିବା ଆରମ୍ଭ କଲେ। ତିନୀପା ରାଜା ପରି ଆଦେଶ ଦେବାକୁ ଲାଗିଲେ।
ଲକ୍ଷ୍ମଣ ଭାଇ, କାଠ ଟିକେ ଛୋଟ ଛୋଟ କାଟ, ନିଆଁ ଭଲ ଭାବରେ ଜଳୁନି। ହନୁମାନ, ଟିକେ ଜୋରରେ ଫୁଙ୍କ, ନିଆଁ ଟିକେ ବାଗରେ ଜଳୁନି।
ବୈକୁଣ୍ଠରେ ଏକ କୋଳାହଳ ହୋଇଥିଲା। ଭଗବାନ ଶିବ ଏବଂ ମାତା ପାର୍ବତୀ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖୁଥିଲେ।
ଦେଖ ପାର୍ବତୀ, ଆଜି ମୋ ଆରାଧ୍ୟ ଗୋଟିଏ ଭୋଳା ଭକ୍ତ ପାଇଁ ରୋଷେଇ କରୁଛନ୍ତି। ମୋତେ ମଧ୍ୟ ସେଠାକୁ ଯିବାକୁ ପଡ଼ିବ।
ହଠାତ୍ ଆକାଶରେ ମେଘ ଗର୍ଜନ କରିବାକୁ ଲାଗିଲା। ତିନୀପା ଦେଖିଲା ଯେ ଆଉ ଏକ ଦମ୍ପତି ଏକ ବୃଷଭ ଉପରେ ଚଢ଼ି ଆସୁଛନ୍ତି। ତାଙ୍କ ସହିତ ଭୂତମାନଙ୍କର ଏକ ଦଳ ମଧ୍ୟ ଅଛି।
ହେ ଠାକୁର, ଏମାନେ ସବୁ କିଏ ଆସିଲେଣି ଏବେ? ଆଶ୍ଚର୍ଯ୍ୟ କଥା, ଏଇ ଭୂତ ଦଳ କୁଆଡ଼େ ଆସିଲେଣି? ଏମାନେ ବି ରୁଟି ଖାଇବେ?
ହଁ ତିନୀପା, ଏ ହେଉଛନ୍ତି ମୋର ଆରାଧ୍ୟ ଭଗବାନ ଶିବ। ଆଜି ସେ ମଧ୍ୟ ଖାଦ୍ୟ ଖାଇବେ।
ସେହିଦିନ ଜଙ୍ଗଲରେ ଏକ ଦିବ୍ୟ ଭୋଜନ ଅନୁଷ୍ଠିତ ହୋଇଥିଲା। ଖାଦ୍ୟ ପ୍ରସ୍ତୁତ ହେବା ପରେ ଠାକୁର ତିନୀପାକୁ ପାଖକୁ ଡାକିଲେ।
ତିନୀପା, ଆସ ଏବଂ ବସ। ଆଜି ଆମେ ତୁମକୁ ନିଜ ହାତରେ ସବୁକିଛି ଖାଇବାକୁ ଦେବୁ।
ଯେତେବେଳେ ତିନୀପା ପ୍ରଥମେ କାମୁଡ଼ି ଖାଇଲେ, ସେ ତାଙ୍କ ଶରୀରରେ ଏକ ଜଳାପୋଡ଼ା ଅନୁଭବ କଲେ। ତାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ବୁଝିପାରିଲେ ଯେ ସେ ଯାହାକୁ କେବଳ ଖାଦ୍ୟ ବୋଲି ଭାବୁଛନ୍ତି, ତାହା ପ୍ରକୃତରେ ଭଗବାନଙ୍କର ପରମ ପ୍ରସାଦ।
ପ୍ରଭୁ, ମୁଁ ଏତେ ମୂର୍ଖ ଥିଲି ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ଆପଣଙ୍କୁ ଗାଳି ଦେଇଥିଲି, ଆପଣଙ୍କୁ କାମ କରାଇଥିଲି। ପ୍ରଭୁ, ଦୟାକରି ମୋତେ କ୍ଷମା କରନ୍ତୁ ପ୍ରଭୁ।
ନା ତିନୀପା, ତୁମେ ମୋତେ ଏତେ ସଚୋଟ ସହିତ ଏବଂ ସତ୍ୟ ସହିତ ଡାକିଥିଲ, ମହାନ ଋଷିମାନେ ମଧ୍ୟ କରିପାରିବେ ନାହିଁ। ତୁମର ସଚୋଟତା ଯୋଗୁଁ ମୋତେ ଏବଂ ମୋର ସମଗ୍ର ପରିବାରକୁ ଆସିବାକୁ ପଡ଼ିଲା।
ତିନୀପା ଆଶ୍ରମକୁ ଦୌଡ଼ିଗଲେ। ବାବାଜୀ ତାଙ୍କ କୁଡ଼ିଆରେ ବସି ମାଳ ଜପ କରୁଥିଲେ।
ବାବାଜୀ, ଶୀଘ୍ର ଆସନ୍ତୁ। ମନ୍ଦିରର ଠାକୁର ଏବଂ ତାଙ୍କ ଠାକୁର ଭଗବାନ ଶିବ ସମସ୍ତେ ଜଙ୍ଗଲରେ ବସି ଭୋଜନ କରୁଛନ୍ତି। ଶୀଘ୍ର ଆସନ୍ତୁ, ନଚେତ କାଲି ସୁଯୋଗ ଖସିଯିବ ବାବାଜୀ।
ତିନୀପା, ପୁଣି ସେହି ସମାନ ମିଛ। ତୁମେ ମୋତେ ଚିଡ଼େଇବା ବନ୍ଦ କର। ତୁମେ ପାଞ୍ଚଟି ଏକାଦଶୀ ଦିନ ଉପବାସ ଭାଙ୍ଗିଛ। ଏବେ ତୁମେ ମୋତେ ମଧ୍ୟ ଠକୁଛ।
ବାବାଜୀ, ଯଦି ତୁମେ ଆଜି ଦର୍ଶନ ନ କର, ତେବେ ତୁମର ଶହ ଶହ ବର୍ଷର ଜପ ବ୍ୟର୍ଥ ହୋଇଯିବ। ମୁଁ ଶପଥ କରି କହୁଛି ବାବାଜୀ, ଅତି କମରେ ଆସନ୍ତୁ।
ଯେତେବେଳେ ବାବାଜୀ ଜଙ୍ଗଲରେ ପହଞ୍ଚିଲେ, ସେ ସେଠାରେ କିଛି ଦେଖିଲେ ନାହିଁ। କେବଳ ପାଉଁଶ ଏବଂ ଖାଲି ପତ୍ର ପଡ଼ିଥିଲା।
ଏଠି କାହାନ୍ତି ଠାକୁର? ଏଠାରେ ତ କେହି ନାହାନ୍ତି। ତୁମେ ପୁଣି ମୋତେ ମିଛ କହିଲ।
ପ୍ରଭୁ, ତୁମେ କୁଆଡ଼େ ଗଲ? ଦୟାକରି ବାବାଜୀଙ୍କୁ ଦର୍ଶନ ଦିଅ ପ୍ରଭୁ, ନଚେତ୍ ସେମାନେ ପୁଣି ଥରେ ମୁଁ ମିଛ କହୁଛି ବୋଲି ଭାବିବେ।
ହଠାତ୍ ଏକ ଦିବ୍ୟ ଆଲୋକ ପ୍ରକାଶ ପାଇଲା। ବାବାଜୀ ଦେଖିଲେ ଯେ ଶ୍ରୀରାମ ଏବଂ ମହାଦେବ ତିନୀପାଙ୍କ ପଛରେ ହସୁଛନ୍ତି। ବାବାଜୀ ଅଧୟଙ୍କ ପାଦ ତଳେ ପଡ଼ିଗଲେ।
ତିନୀପା, ତୁମେ ମହାନ। ମୁଁ 100 ବର୍ଷ ଧରି ଶାସ୍ତ୍ର ଅଧ୍ୟୟନ କରିଥିଲି, କିନ୍ତୁ ଈଶ୍ୱରକୁ ପାଇଲି ନାହିଁ। ଏବଂ ତୁମେ ତୁମର କ୍ଷୁଧା ଏବଂ ସତ୍ୟତା ସହିତ ସ୍ୱୟଂ ପରମାତ୍ମାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣିଲ ହେରି। ଆଜି ତୁମ ଯୋଗୁଁ ମୋର ଜୀବନ ଧନ୍ୟ ହୋଇଗଲା ତିନୀପା।
ଈଶ୍ୱର ତିନୀପା ଏବଂ ବାବାଜୀ ଉଭୟଙ୍କୁ ଆଶୀର୍ବାଦ କରି ଅଦୃଶ୍ୟ ହୋଇଗଲେ। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ବିଦ୍ୟା କିମ୍ବା ଶିକ୍ଷାର ଆବଶ୍ୟକତା ନାହିଁ। ଈଶ୍ୱର କେବଳ ପବିତ୍ର ପ୍ରେମ ଏବଂ ସତ୍ୟ ପାଇଁ ଭୋକିଲା।
ଯଦି ମନ ତିନିପାଙ୍କ ସରଳତା ଏବଂ ଅଟଳ ବିଶ୍ୱାସରେ ପରିପୂର୍ଣ୍ଣ, ତେବେ ଭକ୍ତଙ୍କ ରୋଷେଇ ଘରେ ରୁଟି ଖାଇବା ପାଇଁ ଈଶ୍ୱରଙ୍କୁ ମଧ୍ୟ ଭୂମିକୁ ଓହ୍ଲାଇବାକୁ ପଡ଼ିଥାଏ। ଭାବନା ଅପେକ୍ଷା ଭଗବାନଙ୍କ ପାଇଁ ଭକ୍ତି ଓ ପ୍ରେମ ବହୁତ ଗୁରୁତ୍ୱପୂର୍ଣ୍ଣ।